ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଏବେ ଏବେ ଗୋଟେ ବଡ଼ ଖବର ଆସିଛି, ଯାହାକି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। କ'ଣ ରହିଛି ସେ ସୂଚନା, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆଉ ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଗ୍ରୀଷ୍ମ ଛୁଟି। କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିନେବା। ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ସ୍କୁଲ, ସବୁ ପିଲା ପାଠ ପଢ଼ିବେ, ସ୍କୁଲକୁ ଆସିବେ। କରୋନା ସମୟରେ ପ୍ରଭାବିତ ହୋଇଥିବା ବିଷୟଗୁଡ଼ିକୁ ପଢ଼ାଯିବ। ବ୍ରିଜ୍ କୋର୍ସ ମାଧ୍ୟମରେ ପିଲାମାନଙ୍କ ଶିକ୍ଷଣୀୟ ଦକ୍ଷତା ବଢ଼ାଯିବ। ସକାଳ 6ରୁ 9ଟା ଯାଏଁ କ୍ଲାସ୍ ହେବ। ପିଲାମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବେ। ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଆଖିରେ ରଖି ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଗଲେ। ନିର୍ଦ୍ଦେଶନାମା ଜାରି କରି ନାମଲେଖା ସମୟ ଓ ନୂତନ ଶିକ୍ଷାବର୍ଷ, ପାଠପଢ଼ା ଶୈଳୀ ଆଦି ସମ୍ପର୍କରେ କୁହାଗଲା। ମାତ୍ର ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି କୁହାଯାଇଛି। ବିଭାଗୀୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କିଛି ବି କୁହାଯାଇନି ଏପର୍ଯ୍ୟନ୍ତ, ଯାହାକି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କେବଳ ସେତିକି ନୁହେଁ, ଏହି ସମୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା କ'ଣ ହେବ ସେ ନେଇ ବି ସୂଚନା ଦିଆଯାଇ ନାହିଁ। ଗୋଟିଏ ପଟେ ପିଲାମାନଙ୍କ ପାଠପଢ଼ାକୁ ନେଇ ଅଭିଭାବକଙ୍କ ମନରେ ଦ୍ୱନ୍ଦ୍ୱ, ଅନ୍ୟପଟେ ସମସ୍ତ ସ୍କୁଲ ସମୟର ଧାର୍ଯ୍ୟ ଏବେ ବି ସମସ୍ତଙ୍କ ନିଦ ହଜାଇ ଦେଲାଣି। ଏତେ ସକାଳୁ ଉଠି ପିଲାମାନେ କ'ଣ ସ୍କୁଲକୁ ଆସିପାରିବେ?
ଏପର୍ଯ୍ୟନ୍ତ ବି ସମସ୍ତ ଅଭିଭାବକ ମନରେ ଦ୍ୱନ୍ଦ୍ୱ ରହିଛି। ସ୍କୁଲର ସମୟକୁ 6ଟାରୁ 9ଟା ପର୍ଯ୍ୟନ୍ତ ନ ହୋଇ ସ୍କୁଲର ସମୟ 6:30ରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବାକୁ ଅଭିଭାବକ ଓ ସ୍କୁଲର କର୍ତ୍ତୃପକ୍ଷମାନେ ଦାବି କରିଛନ୍ତି। ଆଉ ମଧ୍ୟ ଅନେକ କଥା କହିଛନ୍ତି, ଯେମିତିକି ଯଦି ସ୍କୁଲ ସକାଳ 6ରୁ ହୁଏ ତାହେଲେ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ? ତା ସହିତ ସ୍କୁଲ ଯଦି ସକାଳ 6ରୁ ହୁଏ, ପିଲାମାନେ କ'ଣ ଭୋର 4ଟାରୁ ଉଠିକି ପାଠ ପଢ଼ିବା ପାଇଁ ରେଡ଼ି ହେଇପାରିବେ? ଏହିଭଳି କଥାକୁ ଆଖି ଆଗରେ ରଖି ସ୍କୁଲର କର୍ତ୍ତୃପକ୍ଷ ଓ ଅଭିଭାବକମାନେ ଦାବି କରିଛନ୍ତି। ସେ କହିଛନ୍ତି ଯେ ଆମର ପିଲାମାନଙ୍କର ସ୍କୁଲ ସକାଳ 6:30ରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଥିଲା ଏତିକି କିଛି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।